ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ଜିଲ୍ଲାରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଆଜି ଦିନରେ 4 ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ପରେ ସଂଧ୍ୟାରେ ସହରରେ ରୋଡ଼ ସୋ କରୁଛନ୍ତି। ବରଗଡ଼ ସହରରେ ପାଣ୍ଡିଆନଙ୍କ ରୋଡ଼ ସୋ ଜାରି ରହିଛି। ଭଟଲି ଛକରୁ ଲମ୍ବା ବିଲ୍ଡିଂ ଛକ ହୋଇ ଗାନ୍ଧୀ ଛକ ଯାଏ ପାଣ୍ଡିଆନଙ୍କ ରୋଡ଼ ସୋ ଆଗକୁ ବଢୁଛି। ଦିନରେ ପଦ୍ମପୁର, ବିଜେପୁର, ଗଣ୍ଡାପାଲି, ଏଥିସହିତ ଅତାବିରାର ଭେଡେନ ବ୍ଲକ, ରଞ୍ଜିତା ପଡ଼ିଆ, ଭଟଲିର ନିର୍ବାଚନ ମଣ୍ଡଳୀର ସୋହେଲା ବ୍ଲକ ସହିତ ହଳଦୀପାଲିରେ ପ୍ରଚାର କରିଥିଲେ ପାଣ୍ଡିଆନ। ପଦ୍ମପୁର ଜିଲ୍ଲା ନିଶ୍ଚୟ ହେବ ବୋଲି ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିରୋଧୀ ଏଥିରେ ବାଧା ସୃଷ୍ଟି କରୁଥିବା ଆକ୍ଷେପ କରିଥିଲେ। ଆଜି ବରଗଡ଼ରେ ସେ ରାତ୍ରିଯାପନ କରିବା ସହିତ କାଲି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଦର୍ଶନ କରିବେ।
ଜୀବନ ଓଡ଼ିଶାର ସଙ୍କଟ ମୋଚନ।
ଖୁସି ତ? କଣ ଆପଣମାନେ ଖୁସି ତ? ଆମ ନବୀନ, ଆମ ଓଡ଼ିଶା, ନବୀନ ଓଡ଼ିଶା।
ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି ବରଗଡ଼ରେ ଯେଉଁଭଳି ଭାବେ ରୋଡ଼ ସୋ ରହିଛି ଭିକେ ପାଣ୍ଡିଆନଙ୍କର ଏବଂ ରୋଡ଼ ଶୋରେ ସେ ସାମିଲ ହୋଇଛନ୍ତି। ଜନତାଙ୍କୁ ସେଠି ସେ ପହଞ୍ଚିକି ଯେଉଁ ଲୋକମାନେ ଏକତ୍ରିତ ହେଇଛନ୍ତି ତାଙ୍କୁ ସେଠି ସେ ହାତ ହଲେଇକି ଅନ୍ତତଃ ଭୋଟର ଦେବା ପାଇଁ, ଓଡ଼ିଶାର ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ନିବେଦନ କରୁଛନ୍ତି। ସମସ୍ତଙ୍କୁ ଏହି ର୍ୟାଲିରେ ଦେଖିବାକୁ ମିଳୁଛି, ବହୁତ ଉତ୍ସାହର ସହିତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ବରଗଡ଼ ସହର।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚମତ୍କାର। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା।
ବ୍ୟୋମକେଶ କର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, କିଭଳି ଭାବେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ଦେଖନ୍ତୁ ଶିବସ, ନିଶ୍ଚିତ ଭାବରେ ଯେତେବେଳେ ଭିକେ ପାଣ୍ଡିଆନ ଆଜି ଆସିକିରି ପହଞ୍ଚିଥିଲେ, ପଦ୍ମପୁର ସକାଳେ ପହଞ୍ଚିଥିଲେ, ତାପରେ ବିଜେପୁର ନିର୍ବାଚନ ମଣ୍ଡଳୀ ବିଜେପୁରକୁ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଯୋଉ ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନକୁ ପହଞ୍ଚିଥିଲେ। ଭେଡେନରୁ ତାଙ୍କର ଯୋଉ ସଭାସ୍ଥଳୀକୁ ପହଞ୍ଚିକିରି ସେଠି ଉଦ୍ବୋଧନ ଦେଇ ସାରିଲା ପରେ ପୁନର୍ବାର ଯଦି କହିବା ଭଟଲି ନିର୍ବାଚନ ମଣ୍ଡଳୀ ସହେଲାକୁ ପହଞ୍ଚିଥିଲେ, ସେଠି ଗୋଟେ ସାଧାରଣ ସଭାରେ ତାଙ୍କର ଉଦ୍ବୋଧନ ଦେଇଥିଲେ ଏବଂ ତାପରେ ଯଦି କହିବା ସନ୍ଧ୍ୟା ଠିକ 6:30ରୁ 7ଟା ସମୟରେ ବରଗଡ଼ ଯୋଉ ଭଟଲି ଛକ ଅଛି, ଭଟଲି ଛକରୁ ଶୋଭାଯାତ୍ରାରେ ବାହାରିକିରି ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଯେତେବେଳେ ଭିକେ ପାଣ୍ଡିଆନ ଆସିକିରି ପହଞ୍ଚନ୍ତି, ଅନେକ ମହିଳା ଅଛନ୍ତି, ଅନେକ ପୁରୁଷ ଅଛନ୍ତି ଏବଂ ସାଧାରଣ ଭୋଟର୍ସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଦଳୀୟ କର୍ମୀ ଯୋଉମାନେ ରହିଛନ୍ତି, ବରିଷ୍ଠ କର୍ମୀ ହୁଅନ୍ତୁ ବା ଯୋଉ ଯୁବକର୍ମୀ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି। ଯେତେବେଳେ ଭିକେ ପାଣ୍ଡିଆନ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି, ବାଜା ବାଜୁଛି। ତା ସହିତ ଆପଣଙ୍କର ଦେଖିପାରୁଥିବେ ସିଧାସଳଖ ଲୋକଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି ଯେ ଯୋଉ ପୁରା ବରଗଡ଼ ଭଟଲି ଛକ ଠାରୁ ଆରମ୍ଭ କରିକିରି ଲମ୍ବା ବିଲ୍ଡିଂ ଏବଂ ଥାନା ଛକରୁ ଆରମ୍ଭ କରିକିରି ଗୁରୁଦ୍ୱାର ଛକ ପର୍ଯ୍ୟନ୍ତ ଲମ୍ବା ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି ଏବଂ ଲମ୍ବା ଶୋଭାଯାତ୍ରା ଯେତେବେଳେ ବାହାରୁଛନ୍ତି ଦଳୀୟ କର୍ମୀ ଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହୁଛି। ଏବଂ ଦେବେଶ ଆଚାର୍ଯ୍ୟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କର ଯୋଉ ବରଗଡ଼ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଦେବେଶ ଆଚାର୍ଯ୍ୟ, ତା ସହିତ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପରିଣିତା ମିଶ୍ର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଅନେକ କର୍ମୀ ଭାରତୀୟ।
ଏକଦମ ବ୍ୟୋମକେଶ, କିଛି ଦୃଶ୍ୟ ଆମେ ଦେଖୁଥିଲୁ, ସାଧାରଣ ଜନତା ମଧ୍ୟ ପଳେଇ ଆସୁଛନ୍ତି ଗାଡ଼ି ନିକଟକୁ, ହାତ ଟିଏ ମିଶେଇ ଦେବା, ସେଲ୍ଫିଟିଏ ନେଇଯିବା, ଏ ପ୍ରକାର ଉତ୍ସାହ ମଧ୍ୟ ଆମେ ଦେଖୁଛୁ, ଯେତିକି ଭିଜୁଆଲ ଆମ ପାଖରେ ଉପଲବ୍ଧ ରହୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ସାଧାରଣ ଲୋକଙ୍କ ସହିତ ସେ ଅତି ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ,
ଯୋଉ ହିସାବରେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଥିଲେ ଯେ ବିକେ ପାଣ୍ଡିଆନ କେତେବେଳେ ପହଞ୍ଚିବେ। ଆପଣ ବିଶ୍ୱାସ କରିବେନି, ଦିନ 4ଟା ସମୟରୁ ଲୋକ ଉପସ୍ଥିତ ରହିଛନ୍ତି, ଯୁବକ ଠାରୁ ଆରମ୍ଭ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତି ଠାରୁ ଆରମ୍ଭ କରିକିରି ମହିଳା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିଥିଲେ।
ହୁଁ ହୁଁ
ଏବଂ ଯୋଉ ହିସାବରେ ନରେନ୍ଦ୍ର ଯୋଉ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଏ ଅଞ୍ଚଳ ପାଇଁ ଯୋଉ କାମ ଗୁଡ଼ିକ କରିଛନ୍ତି ଏବଂ ଯଦି କହିବା ଗଙ୍ଗାଧର ମେଗା ଲିଫ୍ଟ ପ୍ରୋଜେକ୍ଟ ଦ୍ୱାରା ଯେତେବେଳେ ବିଜେପୁର ଅଞ୍ଚଳରେ ଚାଷ ଜମିକୁ ପାଣି ପହଞ୍ଚା ଯାଇଛି ଏବଂ ଅନ୍ୟ କ୍ଷେତ୍ରରେ ଯଦି କହିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଇକି ରହିଛନ୍ତି।
ହୁଁ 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 ହୁଁ
ତାଙ୍କର ଯୋଉ ଗୋଟିଏ ପରେ ଗୋଟିଏ ତାଙ୍କୁ ଯୋଉ ହିସାବରେ ତାଙ୍କ କିଭଳି ଭାବରେ ସେମାନେ ଉନ୍ନତି କରିପାରିବେ, କିଭଳି ଭାବରେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ, ସେ ଦିଗକୁ ମଧ୍ୟ ଦେଖିକିରି ମହିଳାମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ଅପେକ୍ଷା କରି ରହିଛନ୍ତି ବିକେ ପାଣ୍ଡିଆନ କେତେବେଳେ ଆସିକିରି ପହଞ୍ଚିବେ ବୋଲିକିରି।
ହୁଁ ହୁଁ
ଏବଂ ଏଇ ଯୋଉ ଆପଣ ଦେଖିପାରୁଥିବେ ଶୋଭାଯାତ୍ରା, ଏଇ ଶୋଭାଯାତ୍ରାରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କିଏ ପୁଷ୍ପବୃଷ୍ଟି କରୁଛି ତ କିଏ କେତେବେଳେ ଯାଇକିରି ପାଣ୍ଡିଆନଙ୍କ ସହିତ ହାତ ମିଳାଉଛି।
ହୁଁ
ତ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ପାଣ୍ଡିଆନ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ।
ଏକଦମ ଏକଦମ ବହୁତ ମାତ୍ରାରେ ଜନତା ସେଠି ଉତ୍ସାହିତ ଅଛନ୍ତି। ଅନ୍ତତଃ ବିଜେଡିର ଏ ବରିଷ୍ଠ ନେତାଙ୍କ ସହିତ କିଛି ସମୟ ବିତେଇବା ପାଇଁ, କିଛି ସମୟ ତାଙ୍କ ସହିତ ତାଙ୍କ ହାତ ମିଳେଇ ଦେଇକି ବା ତାଙ୍କ ଗୋଟେ ଯେହେତୁ ଆସିଛନ୍ତି ସେ ଅଞ୍ଚଳକୁ ସ୍ୱାଗତ ଜଣାଇ ଦେବା ପାଇଁ, ତେଣୁ ଏ ଉତ୍ସାହ ଅନ୍ତତଃ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି।